ଗଣେଶ ଚତୁର୍ଥୀ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଆରାଧନାର ଦିନ ଆଜିଠୁ ଆରମ୍ଭ ହୋଇଛି ପାର୍ବଣ। ଗଣେଶ ପୂଜା ଅବସରରେ ସବୁଠି ଉତ୍ସବମୁଖର ପରିବେଶ। ଶିକ୍ଷାନୁଷ୍ଠାନ, କ୍ଲବ, ଅଫିସ, ଅନ୍ୟାନ୍ୟ ପ୍ରତିଷ୍ଠାନ ପୂଜା ମଣ୍ଡପରେ ଆନନ୍ଦ ଉଲ୍ଲାସରେ ହେଉଛି ଗଣେଶ ପୂଜା।
2 ବର୍ଷ ପରେ ବିନା କୋଭିଡ କଟକଣାରେ ହେଉଛି ଗଣେଶ ପୂଜା। ଏଥିପାଇଁ ସାରା ରାଜ୍ୟ ଉତ୍ସବମୁଖର। କେଉଁଠି ଗଣେଶଙ୍କର ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜ୍ୟର ବିଭିନ୍ନ ପୂଜା ପେଣ୍ଡାଲ। ଏ ହେଉଛି ରାଜଧାନୀର ଦୃଶ୍ୟ। ବିଭିନ୍ନ ପୂଜା ପେଣ୍ଡାଲରେ ଗଣେଶଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ବଡ଼ଗଡ଼ର ପୂଜା ପେଣ୍ଡାଲରେ 51 ଫୁଟର ଗଣେଶ ଧରିଛନ୍ତି 50 କେଜିର ଲଡୁ। ସେହିଭଳି ଗଣେଶ ପୂଜା ପାଇଁ ବେଶ୍ ପ୍ରସିଦ୍ଧ ଜଟଣୀ ସହରରେ ଜାକଜମକରେ ଆରମ୍ଭ ହୋଇଛି ଗଣେଶ ପୂଜା। ବଡ଼ ବଡ଼ ପେଣ୍ଡାଲରେ ଆକର୍ଷଣୀୟ ତୋରଣ ସହିତ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଜଟଣୀ ସହର।
51 ଫୁଟର ମୂର୍ତ୍ତି, 50 କେଜିର ଲଡ଼ୁ ଆଉ 8 ଫୁଟର ଆମର ମୂଷକ ମହାରାଜ ହେଇଛି। ତା ସାଙ୍ଗକୁ ସକାଳ ବେଳା ଭଜନ ସମାରୋହ ଆଉ ଲୋକ ଦର୍ଶକ ମନକୁ ମୋହିତ ଭଳିଆ 4 ଦିନ ଧରି ନାମୀ ଦାମୀ କଳାକାର ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
କଟକ ସହର ସାରା ସୁଉଚ୍ଚ ତୋରଣ ସହିତ ଆକର୍ଷଣୀୟ ପୂଜା ପେଣ୍ଡାଲ ହୋଇଛି। କେଉଁଠି ରାଷ୍ଟ୍ରପତି ଭବନ ରାଇସିନା ହିଲ୍ ତ ପୁଣି ଆଉ କେଉଁଠି ବାରବାଟୀ ଷ୍ଟାଡିୟମର କ୍ଲକ୍ ଟାୱାର। ଅମରନାଥ ମନ୍ଦିର ଭଳି ତୋରଣ କରାଯାଇ ପୂଜା ପାଉଛନ୍ତି ଗଜାନନ। କଟକରେ କ୍ଲବ ଓ ଅନୁଷ୍ଠାନକୁ ମିଶାଇ ମୋଟ 1200 ମୂର୍ତ୍ତି ନିର୍ମାଣ ହୋଇଛି। ପେଣ୍ଡାଲଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଛି।
ସେଥିମଧ୍ୟରେ ଆମର ଯିଏ ଅଛନ୍ତି ଆମର କ୍ଲବର କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗ ପ୍ରୟାସରେ ଆମେ ଏକ ନୂଆ ପ୍ରୟାସରେ ଏକ ଭିନ୍ନ ରଙ୍ଗରେ ଆମେ ଦୁନିଆକୁ ଦେଖାଇବାକୁ ଚାହୁଁଛୁ। ପରିବେଶ ବି ଆଜ୍ଞା ଏଥିରେ ନଷ୍ଟ ହେବାର ନାହିଁ, କେଉଁ ଜରି ନାହିଁ କି କେମିକାଲ ନାହିଁ ଆଜ୍ଞା, ଏତେ କିଛି ନାହିଁ। ଆମର ପତ୍ର ଖୋଲା ହେଇଗଲା, ଆରାମସେ ପତ୍ର ବି ଆମର ରିସାଇକଲ୍ ବିନ୍ରେ କାମରେ ବି ଲାଗିବ କିଛି ଆମର।
ତାଳଚେର ସହରରେ ଏଥର ପାଖାପାଖି 50ଟି ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସମଗ୍ର ତାଳଚେର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଛି। ଏଠାରେ 10 ଦିନ ଧରି ପୂଜା ଚାଲିବ।
କରୋନା ପାଇଁ 2 ବର୍ଷ ପୂଜା ବନ୍ଦ ହେବା ପରେ ଚଳିତ ବର୍ଷ ପୂଜା ପାଇଁ ଯେଉଁ ଅନୁମତି ମିଳିଛି, ଏଥିରେ ତାଳଚେରର କେବଳ ମେଢ଼ ମଣ୍ଡପ ଗୁଡ଼ିକର ସଭ୍ୟମାନେ ନୁହେଁ, ସାରା ତାଳଚେର ସବଡିଭିଜନ ବହୁତ ଖୁସି ଅଛି। ଆମେ ତ ନିବେଦନ କରୁଛୁ ପ୍ରଭୁଙ୍କୁ, ଖୁବ୍ ଶୀଘ୍ର ଏ ଜଗତରୁ ଏ ମହାମାରୀ ଦୂର ହେଉ, ସମସ୍ତେ ସାରା ବିଶ୍ୱବାସୀ ସୁସ୍ଥରେ ରୁହନ୍ତୁ।
ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବି ଗଣେଶ ପୂଜା ଏଥର ଉତ୍ସାହର ସହିତ ପାଳିତ ହୋଇଛି। ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଇଁଛନ୍ତି ଛୋଟ ଛୋଟ ଶିଶୁ। Bureau report, news 7।